ଆଉ ଆମେ ସମସ୍ତେ ଏକତ୍ରିତ ହେଇକରି ଆମେ ସବୁ ଡାକ୍ତର ଏବଂ ଆମର ହେଲ୍ଥ ୱାର୍କର, ଆମର ଯେଉଁମାନେ ପାରାମେଡ଼ିକାଲ, ଯେଉଁମାନେ କି ହେଲ୍ଥ ସହିତ ଜଡ଼ିତ, ସୋସାଇଟିରେ ଯେଉଁମାନେ ହେଲ୍ଥ ସେବା ଯେଉଁମାନେ ଯୋଗାଉଛନ୍ତି, ସେମାନଙ୍କୁ ନେଇକି ଆମେ କଲେକ୍ଟରଙ୍କୁ ଦେଇଥିଲୁ ଦାବିପତ୍ର। ତାର କାରଣ ହେଉଛି ଯେଉଁ କାଲକାଟାରେ ଯେଉଁ ଜଘନ୍ୟ କାଣ୍ଡ ହେଲା, ରେପ୍ ଆଣ୍ଡ ମର୍ଡର ଜଣେ ଡାକ୍ତରଙ୍କ, ଜଣେ ରେସିଡେଣ୍ଟ ଡକ୍ଟରଙ୍କ ହେଲା, ଆର୍ଲି ମର୍ଣ୍ଣିଂରେ ହେଇଥିଲା। ସେଟା ହେଉଛି ଆରଜି କର ମେଡ଼ିକାଲ କଲେଜରେ। ସେଇଥିପାଇଁ ଆମେ ଏକତ୍ରିତ ହେଇଛୁ। ଆଉ ଆମେ କାହିଁ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେଇଛୁ, ପ୍ରଧାନମନ୍ତ୍ରୀଙ୍କ ଏବଂ ଚିଫ୍ ମିନିଷ୍ଟରଙ୍କ ପଠେଇଛୁ ତାଙ୍କର ଜରିଆରେ ଯେ ସେ କଲପ୍ରିଟ୍ ହାର୍ଡେଷ୍ଟ ଟୁ ହାର୍ଡେଷ୍ଟ ପନିଶମେଣ୍ଟ ପାଇବ ଆଉ ଆମର ଯେଉଁ ଡିଜିଜ୍କୁ ସଫିସିଏଣ୍ଟ କମ୍ପେନସେସନ୍ ହେବ ଏବଂ ଏଇ ଜଘନ୍ୟ କାଣ୍ଡର ବ୍ୟାକଗ୍ରାଉଣ୍ଡ କିଏ କିଏ ଅଛନ୍ତି ସେମାନେ ବି ଏକ୍ସପୋଜ ହୁଅନ୍ତୁ। ଆଉ ଭବିଷ୍ୟତରେ ଏଇଟା ଯଦି ପୁନରାବୃତ୍ତି ନ ହୁଏ କୌଣସି ଇନଷ୍ଟିଟ୍ୟୁସନରେ। ଆଉ ନାରୀ ସୁରକ୍ଷାକୁ ଆମେ ପ୍ରାୟୋରିଟି ଦେବା କଥା, ସରକାରଙ୍କ ସେଟା କହୁଛନ୍ତି, କିନ୍ତୁ ସରକାର ସେଟା ତା ବିଷୟରେ ମାନେ ତତ୍ପର ହେବା କଥା, ଯେତେ ତତ୍ପର ହେବା କଥା ହେଉନାହାନ୍ତି। ସେଥିପାଇଁ ଗୋଟେ ନୂଆ ରୁଲ୍ ମଧ୍ୟ ଫ୍ରେମ୍ କରିବା କଥା ସରକାର।
ଡିକ୍ସନ୍ ପଟେଲ, ଆଇଏମ୍ଏ ଝାରସୁଗୁଡ଼ାର ସେକ୍ରେଟାରୀ। ଆଜି ଆମେ ଗୋଟେ ଉଚ୍ଚ ମାନେ ପଦକ୍ଷେପ ନେଉଛୁ, ଗୋଟେ ଉତ୍ତମ ପଦକ୍ଷେପ ନେଉଛୁ, ଯେଉଁଟାକି ଆମର ଯେଉଁ ଡକ୍ଟର ଏଗେନଷ୍ଟରେ ଗୋଟେ ହେଲା ଭାଓଲେନ୍ସ, ଯେଉଁ କାଲକାଟା ଆରଜି କର ମେଡ଼ିକାଲ କଲେଜରେ ଗୋଟେ ରେସିଡେଣ୍ଟ ଡକ୍ଟରକୁ ସେଠି ଗ୍ୟାଙ୍ଗ ରେପ୍ ହେଲା, ବ୍ରୁଟାଲି ତାକୁ ମର୍ଡ଼ର କରାହେଲା। ତାର ଜଷ୍ଟିସ୍ ପାଇଁ ଆମେ ଗୋଟେ ସମସ୍ତେ ଡକ୍ଟରମାନେ ଏଠି ଏକତ୍ରିତ ହେଇଛୁ, ଗୋଟେ ମିଟିଂ କଲୁ। ତାପରେ ଗୋଟେ ମେମୋରାଣ୍ଡମ୍ ନେଇକି ଆମେ କଲେକ୍ଟରକୁ ଦେଲୁ ଯେ ସବୁବେଳେ ଯେହେତୁ ଆମେ ଅନ୍ୟମାନଙ୍କ ଜୀବନ ସେବା କରୁଛୁ, ସେଭ୍ କରୁଛୁ, ଆମ ଲାଇଫ୍ ବି ସେଭ୍ ରହିବା କଥା, ଆମେ ବି ସେଭ୍ ରହିବା କଥା। ଆଉ ଆମ ଲାଇଫ୍ ସେଫ୍ଟି ପାଇଁ ଆମେ କଲେକ୍ଟରଙ୍କ ପାଖକୁ ଯାଇକି ତାଙ୍କୁ ରିକ୍ୱେଷ୍ଟ କରିଥିଲୁ। ଆଉ କଲେକ୍ଟର ସେଇଟା ସହାନୁଭୂତି ସହିତ ଆମର ପଜିଟିଭ୍ ରେସ୍ପନ୍ସ ଦେଇଛନ୍ତି। ଆଉ ଆମେ ଚାହୁଁଛୁ ଏଇ ଯେଉଁ ଇନସିଡେନ୍ସଟା କାଲକାଟାରେ ହେଲା, ସେ ଇନସିଡେନ୍ସ ଆଉ କାହାକୁ ନ ହଉ, ଦ୍ୱିତୀୟ ଥର ପାଇଁ ରିପିଟ୍ ନ ହଉ। ସେୟା କହି ମୁଁ ଆଜି ଆମର ସମସ୍ତ ଆଇଏମ୍ଏସ୍ ତରଫରୁ ସମସ୍ତେ ଯେଉଁ ଆମ ଆଇଏମ୍ଏ ଡକ୍ଟରମାନେ ଆସି ଏଠି ମିଶିକି ଆମେ ଗୋଟେ କଲୁ, ଯେଉଁ ଗୋଟେ ୱାକ୍ କଲୁ ସେଠି ଗୋଟେ, ଆଉ କଲେକ୍ଟରକୁ ଦେଲୁ ସେଇଟା। ସମସ୍ତଙ୍କୁ ମୁଁ ସେଥିପାଇଁ ଧନ୍ୟବାଦ କରୁଛି ଏବଂ ମିଡ଼ିଆ ଭାଇଙ୍କୁ ବି କହୁଛି, ଏଇଟା ଏମିତି ହେବ ମାନେ ହୁଏତ ସବୁଦିନ ପାଇଁ ଯେଉଁ ଜବ ତକ ଜଷ୍ଟିସ୍ ନ ମିଳୁଥିବ ହସ୍ପିଟାଲ ବନ୍ଦ ହେବ ବୋଲି ସେମାନେ ପ୍ଲାନ୍ କରିଛନ୍ତି। ଆଇଏମ୍ଏର ଯେଉଁଟା ଆଇଏମ୍ଏର ହେଡ଼କ୍ୱାର୍ଟରରୁ ଯାହା ଆସିବ ଅର୍ଡ଼ର, ସେ ଅନୁସାରେ ଆମେ ସେ ଅର୍ଡ଼ରଟାକୁ ପାଳନ କରିଥାଉ।
ଆମେ ସମସ୍ତେ ଅବଗତ ଯେ କାଲକାଟାରେ ଜଣେ ଲେଡି ଡକ୍ଟରଙ୍କ ସାଙ୍ଗରେ ଯେମିତି ଗ୍ୟାଙ୍ଗ ରେପ୍ ଏବଂ ମର୍ଡର କରାଗଲା, ତାହା ଅତ୍ୟନ୍ତ ଯନ୍ତ୍ରଣାଦାୟକ ଏବଂ ହୃଦୟସ୍ପର୍ଶୀ। ଏହା ନାରୀ ସୁରକ୍ଷା ଉପରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ସେଥିପାଇଁ ଆମେ ଆଇଏମ୍ଏ ଝାରସୁଗୁଡ଼ାର ସମସ୍ତ ମେମ୍ବରମାନେ ଆମେ ଗୋଟେ ଦାବିପତ୍ର ନେଇ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କ ପାଖରେ ଦାବି ଦେଇଛୁ ଯେ କାର୍ଯ୍ୟକ୍ଷେତ୍ରରେ ପ୍ରତ୍ୟେକ ମହିଳାଙ୍କର ଏବଂ ପ୍ରତ୍ୟେକ ଡାକ୍ତରଙ୍କର ଏବଂ ପାରାମେଡ଼ିକାଲ ଷ୍ଟାଫଙ୍କର ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଉ, ଯାହାଦ୍ୱାରା ଆମେ ଲେଡି ଡକ୍ଟରମାନେ ନିର୍ବିଘ୍ନରେ ଓ ନିର୍ଭୟରେ ଆମେ ନିଜର କାର୍ଯ୍ୟ ଆମେ ସମ୍ପାଦନ କରିପାରିବୁ। ନ କଲେ ଆନ୍ଦୋଳନକୁ ଆମେ ଆଗାମୀ ଦିନରେ ଆହୁରି ତୀବ୍ରତର କରିବୁ। ପୁରା କାର୍ଯ୍ୟ ବନ୍ଦ ଆନ୍ଦୋଳନ ହେଇପାରେ, ଯାହାକି ଆମର ଆଇଏମ୍ଏ ହେଡ଼କ୍ୱାର୍ଟରରୁ ନିର୍ଦ୍ଦେଶ ଆସିବ। ଆମ ମାନ୍ୟବର ଆଇଏମ୍ଏ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀଙ୍କ ମାଧ୍ୟମରେ ନିର୍ଦ୍ଦେଶ ଅନୁସାରେ ଆମେ କାର୍ଯ୍ୟ କରିବୁ।